ଜୀବନରେ ଯେମିତି ସେ ଭୁଲ ହବନି ହେଲା। ମତେ କଣ ସେଇଟା ମାନେ କଣ, ତତେ କାହିଁ ଖାଇଯିବ?
ବାଡ଼ି ଖାଇଯାଉନୁ। ଏଇଟା କଣ?
ବାଡ଼ି ଖାଇବ, ବାଡ଼ି ଖାଇବ।
କାଟି କଣ?
କିଏ ବାଡଉଛି ଛାତ ଉପରେ?
ଆଇଲେ ଦେଖିଆ।
ଏ ନାଇଁ ବୋ, ପାଞ୍ଚ ଛଅ ଥର ଗଲା, ତମେ ଚାଲୁନ ଦେଖିଆ।
ଏଇଠି ଠିଆ ହଉନି, ଏଇ ଠିଆ।
ଅଲକ୍ଷଣା କୁକୁରଟା କାହିଁ ଭୁକୁଛି? ଏଇ, କେହି ନାହାନ୍ତି, ସେ କାହାକୁ ଭୁକୁଛି? ରାତିରେ ଆକ୍ଚୁଆଲି ଏତେ ଡର ମାରିଲା, ଆପଣମାନେ ବିଶ୍ୱାସ କରିବେନି, ଖାଲି କୁକୁର ଭୁକିଲେ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ କାଲି ତ ଆପଣମାନେ ଦେଖିଥିଲେ, ଏତେ ସାରା ପ୍ରୋବ୍ଲେମ୍ ହେଇଥିଲା, ମାନେ ଟେନସନ୍, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଏବେ ଆକ୍ଚୁଆଲି ଟିକେ ଟିକେରେ ପ୍ରୋବ୍ଲେମ୍, ଯଦି ଗୋଟେ ଥର ଖସିଛି, ତା ଦେହରେ ଯଦି ବେଶୀ ପ୍ରେସର୍ ପଡ଼ିଲା ତ ସେଇଟା ଆଉ ଥରେ ଖସି ଯାଇପାରେ। କ'ଣ ବି କରିବା, ସେ ତ ଡେଲି କାନ୍ଦୁଛି। ଏମିତିରେ ବି ଆମେ କ'ଣ କହିବି ଆପଣମାନଙ୍କୁ, କିଛି କହିପାରିବିନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ଜୀବନରେ ଯେମିତି ସେ ଭୁଲ ହବନି ହେଲା, ବୁଝିପାରିଲୁ ନା ବୁଝିପାରିଲୁନି?
ସେ ହେଇଗଲା ତ, ଆଉ ସିଏ କଣ ଜାଣିଥିଲା? ତୁ ଏତେ ପାଟି କରନା ଆଉ।
ତାପରେ ଏତେ ସେ ସବୁ ଜିନିଷପତ୍ର ଯେଉଁଗୁଡ଼ା ଦେଇଛି, ମୁନିର ତ ଗୋଟେ ପ୍ରୋବ୍ଲେମ୍, ଛାଡ଼, ଆଉ କ'ଣ କହିବି। ସବୁଆଡ଼େ ଟେନସନ୍ ନେଇକି ମୋ ମୁଣ୍ଡ ଖରାପ ହେଇଯାଉଛି।
ଟେନସନ ସବୁ ମାକୁ ଦେଇଦିଅ, ତମେ ନବା ଦରକାର।
ମାଆକୁ ଦେଇଦେଲେ ମା କ'ଣ କରୁଛି? ମା କ'ଣ କରୁଛି ଯେ? ମା ତ କହିକି ଗଲା ଗୋଟେ କଥା, କଲୁ କରୁଛି ଗୋଟେ। ତା ପଚାରିଲି ଯାହା, ସେ ଯାହା କହିଲା କହିଲା, ଏବେ କରୁଛି ଆଉ ଗୋଟେ।
ସେ କଣ କରିବ?
ସେ ବାଁ ପଟଟା ଖସି ଯାଇଥିଲା ନା। ଏ ମୁନିଟା ବା ରାତି ଅନିଦ୍ରା, ସେ ତ ଜାଣିପାରୁନି କାହାକୁ ଗୋଡ଼ ବି ଭିଡ଼ି ଦଉଛି ଏ ପୁଅର ସେ।
ତମେ କାହିଁ ଚାଲୁଛ? ମୁଁ ତ ତା ଗୋଡ ଟାଣିକି ନେଲି, ମୁଁ ତା ହାତ ଟାଣିକି ନେଲି।
ହଉ ଥାଉ।
ଟାଣିକି ନେବୁ, ସେ କ'ଣ ଖେଳ ନା ତାକୁ ଟାଣିକି ନେବୁ?
ହେଲେ ବି ତାକୁ ଆସ୍ତେ।
ପୁଣି କହୁଛୁ ଏଇ ବୋତଲ ଇଚ୍ଛା ହଉଛି ପିଟିକି ଅଣ୍ଟାରେ ହାତ ଦେଇକି, ଇଏରେ ହାତ ଦେଇକି ନବୁ। ଆଉ ତୁ ଆଉ ଏମିତି ଧରିବୁ ଯଦି ଆଉ ବାମ୍ଫ ବାଜିବ ଆମ ଶଳା। ଛାଡ଼, ସାର୍ଟ ଖୋଲିଦିଅ ତାର। ଖାଇବା ଆସ, ଭୋକ ଲାଗିଲାଣି, ଆସ ଖାଇବା ଆଗେ। ମା, ସେ ବାଁ ପଟ ହାତଟାକୁ ସେ କହିଛନ୍ତି ବେଶୀ ପ୍ରେସର ପକେଇବନି, ନହେଲେ ନାହିଁ।
ଆଉ ତାକୁ ଟିକେ ଶୋଇବା ପାଇଁ ରେଷ୍ଟ ଦିଏ, ସେ ଶୋଇଲେ ତାକୁ ଭଲ ଲାଗିବ। ତମେ କାହିଁ ମତେ ଆଣୁଛ?
ଛାଡ଼, ଆଉ କ'ଣ କହିବି। ଆଉ ମାଡ଼ ଖାଇବୁ? ଗୋଟେ ପିଲାଟା ମାଡ଼ ଖାଇଲା କାଲି ବ୍ଲକରେ। ହଁ, ହେଇଗଲା, ଖା। ହଁ, ହେଇଗଲା, ଖା, ଏଗୁଡ଼ା ଖା, କ୍ଷୀର ଦବୁ, ଆଉ ଟିକେ ରୋଗ କ୍ରିଏଟ୍ କରିବୁ, ନହେଲେ ନାଇଁ ତୋତେ ଭଲ ଲାଗିବ, ତୋତେ ଭଲ ଲାଗିବ। ସେ କାନ୍ଦୁଛି ମୋ ଛୁଆ, ଜମା ବି ଶୋଉନି। ମା ଧରିକି ତାକୁ ଚଲେଇଛି ପୁଅର। ହଁ। ହଁ ବା, ଖାଇବା, ଭୋକ ଲାଗିଲାନି ବହୁତ ଜୋରେ। ତୁ କେତେବେଳେ, ତୁ ସକାଳୁ ଖାଇନୁ କିଛି ମାମା? ହଁ।
ମୁଁ ବନେଇଥିଲି, କୁଆଡ଼େ ଗଲ? ଫୋନ କହିବୁନି।
ଆମେ ଫାଷ୍ଟ ମେଡିକାଲ ଗଲୁ, କିନ୍ତୁ କ'ଣ କହିଲୁ, ମା କହିଥିଲା ବୋଲି ଆମେ ଭାବିଲୁ ଯିବୁ ନା ଯିବୁ, ଯିବୁ ନା ଯିବୁନି। ଗଲୁ ବୋଲି ତ ଜାଣିଲୁ ନା ତା ହାତ ଖସି ଯାଇଛି ନା କ'ଣ ଖସି ଯାଇଛି, କ'ଣ କୁହନ୍ତି, ଖସ ଖସ କ'ଣ ସେଇଟା ମୁଁ ନିଜେ ଜାଣେ। ଖୁଆ ଖୁଆ ହସି ଯାହା ବି ହସୁଡୁ। ହଂସୁଲୁ ଖସି ଯାଇଛି ହେଇଥିବ, ହଉ।
ଭାଉଜ, ଏଠି କଣ କରୁଛ?
ଫୁଲ।
ଫୁଲ ଫୁଲ ଚୋରଣୀ। ଆଉ ଏପଟେ ଏଇଟା କିଏ ହତାଶିଆ?
ମୋର ବାମ୍ଫ ବାହାରିଗଲାଣି। ଆଜି ମୋ ପିଲାର ଖୁଆ ଖସି ଯାଇଥିଲା, ମୋର ବୋଧେ ଗୋଡ଼ ଖସିଗଲାଣି।
ଖସିଗଲା ଦେଖେ।
ଗୋଡ଼ ମାଡ଼ ହେଇଗଲା ଦେଖୁନୁ। ମାନେ ଆପଣମାନେ ଭାବୁଛନ୍ତି ଆମେ କରିବା ପାଇଁ, ଦେଖନ୍ତୁ କେତେ ଦେଖନ୍ତୁ, ନାଚିବା ପାଇଁ ବି କେତେ କଷ୍ଟ ଲାଗୁଛି। ଆପଣମାନେ ନାଚ ବାଲା କହିଦେଉଛନ୍ତି। ଆକ୍ଚୁଆଲି ହଁ, ମୁଁ ଗୋଟେ କଥା କହୁଛି, ଆଉ ସମସ୍ତଙ୍କୁ କହୁଛି, ଆମେ ଏକା ଡ୍ୟାନ୍ସ କରୁଛୁ ସ୍ୱାମୀ ସ୍ତ୍ରୀ, ଇନଷ୍ଟାଗ୍ରାମରେ କେହି ଡ୍ୟାନ୍ସ କରୁନାହାନ୍ତି। କିନ୍ତୁ ଆମକୁ ବେଶୀ ଲୋକ ଖରାପ କହୁଛନ୍ତି, କ'ଣ ପାଇଁ ଆମେ ଜାଣିନୁ, ହେଇପାରେ।
ଯିଏ ଅଧିକ ଭଲ ତାକୁ ସବୁବେଳେ ଲୋକ ଖରାପ ହିଁ କୁହନ୍ତି। ତ ଯୋଉମାନେ ଅଧିକ ଲୋକ ଖରାପ କୁହନ୍ତି, କିଛି ଲୋକ ଭଲ କୁହନ୍ତି।
ଆମ ଆମ ଗୁଗୁର ଖୁଆ ଖସେଇ ଦେଇଛି, ଖୁଆ ଖସେଇ ଦେଇଛି ହେଲା, ଷ୍ଟାଇଲ ମାରୁଛି କ'ଣ?
ଓଲଟା ଚୋର କୁତ୍ତା।
ଏଇ ମାରିବି ଠୋକିନା ଗୋଟେ ସାଇଜ ହେଇଯିବ। ଆସ ଆମେ ଯିବା ତଳକୁ। ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନଉଥିଲୁ। ଆପଣମାନେ ସେ ଭିଡ଼ିଓ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି।
ବୋଉ, ଫୁସ୍କା ଚୁଟିଲ ଦେଖିଲୁ, ଜଡ଼ିଗଲା।
ମୋର କିଏ ମୋର
ଆଜି ଅଣ୍ଡା ମାରିଥିଲା, ଅଣ୍ଡା।
ମୋର ଆକ୍ଚୁଆଲି ଚୁଟି ଝଡୁଛି।
ସେ ଅଣ୍ଡାଟା ଆମଲେଟ କରି ଖାଇବା।
ହଉ ଯିବା ଚାଲ। କ'ଣ କରୁଛ ତମେ ଦିଟା ଏଠି? ସେ ତମେ ହଁ ଯେ ତମେ ଚୁଟି କରିଛ ନା ସେମିତି?
ମୋର ଚୁଟିକୁ ଦେଖିଲା। କଲର।
ଜନ୍ମରୁ କଲର ହେଇଯାଇଛି।
ମୋ ଚୁଟି ହେଇଥାନ୍ତା।
ଜନ୍ମରୁ ସେୟା ଯେ, ଜନ୍ମରୁ ସେୟା କହୁଛ ନା ବେ? ଗୋଟେ ଗୋଟେ ଜାଗାରେ ତ ବ୍ଲାକ୍ ଦେଖାଯାଉଛି ନା, କ୍ୟାମେରା ସେମିତି ଦେଖାଯାଉଛି। ଆଉ ଜନ୍ମରୁ ଆମର ମତେ ଲାଗୁଛି କମ।
କଲର କରିଦେଇଛି। ମୋର ତ ଦେଶୀ ଚୁଟି ଆଉ।
ଚାଲ ଯିବା, ତଳକୁ ଯିବା ବହୁତ।
କାଳିଆ ଅନ୍ଧାର ଦେଖାଯିବେନି।
ସେ ଦେଖାଯିବନି, ଯିବା।
ଏ ମତେ ଛାଡ଼ିକି ଯାଅନି।
ମୋର ଖଣ୍ଡିଆ ହେଇଗଲା। ବ୍ଲକ ମୋର କାଟିବି ନ, କାଟିବି ନା।
କେହି ପଟନି, ଯିଏ ପଟିବ ବର୍ବାଦ।
କାଳିଆ ବୁଆକୁ ରାତିରେ ଦେଖାଯିବନି।
ଆରେ ମୁଁ କାଳିଆ ସିନା, ମତେ ଦେଖାଯିବନି, ମୁଁ କଣ?
ବୁଢୀ, ବୁଢୀ କଣ ବୁଢୀ? ଆରେ ବୁଢୀର ଗୋଟେ ଡାଇଲଗ ଧନୁ ଧନୁ। ଆକ୍ଚୁଆଲି ଆମ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ସମସ୍ତଙ୍କୁ କହୁଛି। ଏ ପୁଅ ଶୁଣିବା, ଆମ ବୁଢୀ କ'ଣ କରୁଛି କହିଲ? ମାନେ ସରି, ଆମେ ଇଜ୍ଜତ ଦବୁ, ଇଜ୍ଜତ।
ଆମ ମା।
କାହିଁ କହିଲ? ଆମେ ଟିକେ ମାନେ ଆମେ ନା ନା ନା, ଆମେ ଇଜ୍ଜତ ଦେଇ କାହିଁ କଥା ହବୁ?
ଆମେ ନାତି ନାତି।
ରହିଯାଇଛି।
ଇଜ୍ଜତ, ଆମେ ଇଜ୍ଜତ ଦେଇ କାହିଁ କଥା ହବୁ କହିଲ? ସବୁ ବ୍ଲଗର ମାନେ ସମସ୍ତେ ଇଜ୍ଜତ ଦଉଛନ୍ତି ନା, କିନ୍ତୁ ବାହାରେ ତ ସୋଦା ଗାଳି କରୁଛନ୍ତି, ଘର ଭିତରେ କ୍ୟାମେରା ଅନ୍ ହେଲେ ଇଜ୍ଜତ ଦଉଛନ୍ତି ନା। ଆମେ ଏମିତି ମିଶି ଯାଇଛୁ, ଆମ ତ ତୁ ତା ବେ ବା ବାହାର ଯାଉଛି, ବେ ବେ ବ୍ଲକରେ ବି ବାହାର ଯାଉଛି। ଛାଡ଼, ଓକେ। ଆମ ମା ଆକ୍ଚୁଆଲି ସବୁବେଳେ ଯେତେବେଳେ ମୋ ଛୁଆ କାନ୍ଦୁଥିବ, ମୋ ମା କାହିଁ କୁହନ୍ତି, ଏ ମତେ ବାଡ଼ି ଖାଇଯାଉ, ମତେ ବାଡ଼ି ଖାଇଯାଉ,
ମତେ ମରଣ ହଅନ୍ତା।
ମତେ ମରଣ ହଅନ୍ତା କି? ଆସ ଯିବା ତା ପାଖକୁ, ତାକୁ ଦେଖିବା।
ଆଉ ତ ଆଇମା କାଣ ଶୁଣୁଛି, ଆମେ ଗପ ଶୁଣୁଛୁ ଆଉ।
ଆସୁନ ଦେଖିବ।
ଚାଲ।
ଚାଲ।
ଆରେ ଏଇଟା କଣଟା, ରବରଟା କଣ?
ଆରେ ଆକ୍ଚୁଆଲି ମୁଁ ଗୋଟେ କଥା କହୁଛି ମା, ତତେ ମୁଁ ସ୍ପେଶାଲି ପଚାରୁଛି, ତମ ଦି ଜଣଙ୍କୁ, ତମ ଦି ଜଣ ଆଉ ଜଣେ ବି ମାନେ ଅଛି ସାମିଲ, କିନ୍ତୁ ମୁଁ ତା ନାଁ ନେବିନି, ନହେଲେ କଣ କହିଲେ ମାନେ ତା ନାଁ ନେଇଗଲେ ବି ଆମ ନାଁରେ କେସ୍ ହେଇଯିବ। ଛାଡ଼ିଦିଅ ତା ବିଷୟରେ। ଯେତେବେଳେ ପୁଅ କାନ୍ଦୁଛି, ଏଇ ଗୃହ, ହେଇ ହେଇ ହେଇ,
କାଇଁ ଏଠି ଚିଲଉଛୁ?
ସିଏ ଦେଖୁନୁ କେମିତି ହଉଛି। ହଉ ଛାଡ଼, ଚମକି ପଡ଼ିଲା, ଛେପ ପକେଇଲା।
ଦର୍ଶକ ମାନେ ଡରି ଯାଇଥିଲେ।
ତୁ ଯେତେବେଳେ ପୁଅ କାନ୍ଦୁଛି, ପୁଅ କାନ୍ଦୁଛି, ତୁ କାହିଁ କହୁଛୁ ଏ ବାବୁ ବାଡ଼ି ପଶି ଯାଉ, ମତେ ବାଡ଼ି ବାଡ଼ି ଖାଇଯାଉ? ମାନେ କଣ ତାର ମାନେ ମାନେ
ପଶି ଯାଉ।
କେତେ କହିଲ? ସେଗୁଡ଼ା କେତେ ରାମ କହିଲୁ କି?
ତମେ କୁହନି ମତେ ବାଡ଼ି ଖାଇଯାଉନି, ମୋ ଧନ କାଇଁ କାନ୍ଦୁଛି, ସେ ସେଇଆ କହୁଛି।
ହଁ, ସେ କଥା।
ମାନେ ସେଇ କଥାଟା କହିବ, ମାନେ ସେଇଟା।
ସେଇଟା ଛୁଆଟା ଗେଲ କଲାଠୁ କହିଲି।
ଏ ପ୍ରଭୁ, ମୁଁ ମରିଯାଏ। ନା ନା, ମୁଁ ସେଇଟା ମୁଁ ମାନେ ଭଲସେ ମାନେ କହିପାରୁନି ନା।
ସବୁ କଣ?
ମା କହିଲେ, ମା ଟିକେ ସେ ଡାଇଲଗ।
କଣ ସେ ଡାଇଲଗଟା? ସେ ପୁଅ ଇଏ କାନ୍ଦୁଛି, ମନେ କିଏ ଭାବିବ ଇଏ କାନ୍ଦୁଛି। ହଁ, ଇଏ କାନ୍ଦୁଛି। ଆଉ କହୁନୁ ଟିକେ ଡାଇଲଗଟା ମାନୁ। ହଁ, ମାରୁନୁ, ସବୁ ଲୋକ ଦେଖୁଛନ୍ତି। କହୁନୁ କହୁନୁ, କହ କଣ କେମିତି କହ। ଆରେ କେମିତି କଣ କହୁନୁ।
କଣ କହିବି?
ହଁ, କେମିତି କଣ? ଇଏ କାନ୍ଦୁଛି।
ଇଂଲିଶ।
ତାପରେ ଆଉ ସିଏ
କାନ୍ଦୁଲ।
ମତେ କଣ ସେଇଟା ମାନେ କଣ ତତେ କାହିଁ ଖାଇଯିବ?
ମତେ ବାଡ଼ି ଖାଇଯାଉ। ଏଇଆ ତ କହନ୍ତି ନା।
ବାଡ଼ି ଖାଇବ, ବାଡ଼ି ଖାଇବ।
କାଟି ଖାଉନି।
ବାଡ଼ି ଖାଇଯାଉ।
ହେଇଗଲାଣି ମୋର। ମୁଁ କଣ ଏମିତି କହୁଛି?
ଓକେ, ଆମେ ଆଉ ଟିକେ ପରେ ଦେଖା ହଉଛି। ହଁ ଯେ, ହ୍ୟାଲୋ। ଆରେ ଆସିଲି ମା ନୁ, ଆସିଲି ମା, ଖସେଇ ଦେଇଛି ମୋ ପୁଅର ଖଞ୍ଜା।
ଆସାମା।
ଆଶା ମା, ବୁଢୀ ଧରି ପାରୁନି, ଖସେଇ ଦଉଛି ପରା। ଆଉ
ଖାଲି କହୁଛନ୍ତି ମତେ ବାଡି ଖାଇଯାଉ।
ଖାଲି କହୁଛି, ଖାଲି କହୁଛି ମତେ ବାଡ଼ି ଖାଇଯାଅ, ମରଣ ହେଇଯାଅ, ଏମିତି କହି କହି ଡାଇଲଗ ମାରି ମାରି ମୋ ପୁଅର ଖଞ୍ଜାଟା ଖସେଇ ଦେଲା। ଆମେ ବେକାର ମୁନି ଦୋଷ ଦଉଛେ ଆଉ ମୋ ମା ଦୋଷ ଦଉଛୁ।
ଆଉ ତମେ ତ ଭାରି ଭଲ ଲୋକଟା।
କ'ଣ ସୁଟିଂ କରୁଛି? ସୁଟିଂ କ'ଣ କରୁଛି? ତୋ ବୋଉଠୁ ପଇସା ନିଆହବ। ତୋ ବୋଉ ମୋ ପିଲାର ଖୁଆ ସହିତ ହାତ ସହିତ ଡେଣା ବି ଖସେଇ ଦେଇଛି। କାହିଁକି ବା? ଆଉ ହଁ, ଓ ଲୋ ଲୋ, ହଉ ହଉ ହଉ, ମୁଁ ପଳେଇ ଆସିଲି ଜଲ୍ଦି ଆଉ। ହଉ ହଉ।
ତମକୁ କେବେ
କ'ଣ ହେଲା? କ'ଣ
କିଏ ବାଡଉଛି ଛାତ ଉପରେ?
ଆଇଲେ ଦେଖି।
ଏ ନାଇଁ ବୋ, 5-6 ଥର ଗଲା, ତମେ ଚାଲୁ ଦେଖିଆ।
ଏଇଠି ଠିଆ ହଉନି, ଏଇ ଠିଆ।
ହଁ, ହେଲା ହେଲା। କିଏ କିଲୋ ମାମା? ହଁ ବେ, ସାଉଣ୍ଡ ହେଲା।
ସେ ବା ତିନି ଚାରି ଥର କଲାଣି।
ଟର୍ଚ ଆଣିଲୁ, ମୋବାଇଲ। ହଁ, ମୋବାଇଲ ଆଣିଲୁ, ମୋବାଇଲ।
ସେପଟ ଘରେ ଫୋନ।
ଚାଲୁ ମା, ଚାଲୁ।
ଏ ମତେ ଏକୁଟିଆ ଛାଡ଼ିକି ଯାଅନି।
ଟିଣ ଖଡ଼ ଖଡ଼ ହଉଛି ଛାତ ଉପରେ ଆକ୍ଚୁଆଲି। କାଇଁ?
ଆବେ ବାଣ ଫୁଟୁଛି ବେ।
ଆମର ହଁ।
ମା ମୋର ଡରେଇକି ଛାନିଆ କରିଦେଲେ ରେ।
ସେ ବାଣ ଫୁଟଉଛନ୍ତି କି?
ପ୍ରଭୁ, ମୋ ଦେହ ହାତ ସବୁ ଛାନିଆ ହେଇଗଲା।
ଆରେ ସେ ବାଣ ଫୁଟଉଥିଲେ ଛୁଆ। ହଁ, ସେ ଛୁଆ ଫୁଟଉଛନ୍ତି।
ହଁ, ମୋ ଛାନିଆ ହେଇଗଲା।
ଆଉ
ଏମିତି ହେଲେ
ବାଣଟା କେମିତି ଟିଣ ଭଳିଆ ସବୁ।
ବାଣ ଫୁଟଉଛନ୍ତି ସେ।
ଜୟା ଘର ପାଖରେ ସେଇଠି ଫୁଟଉଥିଲେ, ଛୁଆ ଫୁଟଉଥିଲେ, ମୁଁ ଦେଖି ଯାଇଥିଲି। ଆଉ ଆମ ଛାତ ଉପରେ ଶୁଭିଲା।
ହଁ ବେ, କିନ୍ତୁ ଟିଣ ଶୁଭିଲା ଭଳିଆ ଶୁଭୁଛି। ଭଲ ଲାଗୁଛି କୁକୁର ପୁଅ ଦେହ।
ଶୋଇଛି, ତାକୁ ବାଗେଇକି ଧରିବ ତାକୁ, ଆଉ ସେମିତି ତା ଖୁଆରେ ହାତ ପୁରେଇକି ଧରିବନି।
ତା ଖୁଆ ଆକ୍ଚୁଆଲି ଏଇପଟ ଖୁଆ ନା ଏଇପଟ ନା କୋଉ ପଟ?
ବାଁ ହାତ।
ହଁ, ଏଇ ହଁ, ଚମ୍ପିଲା। ଏଇପଟ।
ତା ଖୁଆ ଜମା ଧରିବନି, ତା ବେକରେ ହାତ ଦେଇକି ଉଠେଇବ। ଛୋଟ ଛୁଆ ଏଇନେ, ତା ବେକ କ'ଣ ଷ୍ଟ୍ରଙ୍ଗ ହେଲାଣି? ତମେ ଯେମିତି ଧରୁଛ ରାତିରେ କ'ଣ ତାକୁ ଏତେ ଭିଡ଼ ଲାଗୁଛି? ସେ ଶୋଇକି ଖାଇବାକୁ ଦେଇ ଦଉଛି।
ନାଇଁ, ସେ ତ
ସିଏ ଭିଡ଼ି ଦେଇ, ସିଏ ନୁହେଁ, କାଲି ରାତିରେ କ'ଣ କରିଛି କହିଲୁ? ଗୋଡ଼ ଧରିକି ହାତ ଧରିକି ଭିଡ଼ି ଦେଇଛି। ତାର ଲକ୍ଷ୍ୟ ନାହିଁ ନିଦ। ଆରେ ମୁନି, ନାଇଁ, କାହିଁ କହିବିନି। ମୁନି, ତୁ ଭିଡୁଛୁ ବା?
କିଏ କହିଲା?
ମୁଁ ଦେଖିଛି ରାତିରେ।
ହଁ, ତମେ ଦେଖୁଥିଲ ଉଠିକି, ତମେ ତ ଘୁଙ୍ଗୁଡି ମାରୁଛ, ତମେ କଣଟା ଦେଖିଲ?
ମାନେ ମିଛ ପିଚକିନା ମିଛ କହିଦଉନି ନା।
ଯାହା ତ ହେଲା ଗୋଟେ କଥା।
ବେଲରେ ପିଟି ଦେଇ ମୁଣ୍ଡ ଢାଇକିନି ଟାଇକିନି ଶୁଣି।
ହଁ, ହଉ ହଉ, ତୁ ଏକୁଟିଆ ବସିବୁ, ଆମେ ତ ଛାଡ଼ିକି ଯିବୁ। ମାମାର ମୁଁ ଯାଉଛୁ ଗୋଟେ କାମ, ଚାଲ ଯାଇକି ଜଲ୍ଦି ଆସିବା। ଚାଲ, ତୁ ଚାଲ, ଚାଲିକା ଚାଲ, ମୁଁ ବାଇକ୍ ଧରିକି ଯାଉଛି।
ତୁ ଯା, ନେଇକି ଗାଡ଼ି ଯା।
ମୁଁ ଆକ୍ଚୁଆଲି ଯାଉଛି ଗୋଟେ ଜାଗାକୁ। ମୋ ବାଇକ୍ ଚାବି କାହିଁ ୟାର? ଆମର ବାଇକ୍ ଚାବି। ମୁଁ ଖାଲି ଯାଇକି ଆସେ, ତାପରେ ଆପଣମାନଙ୍କ ସହ ଦେଖା ହେଉଛି। ଅଲକ୍ଷଣା କୁକୁରଟା କାହିଁ ଭୁକୁଛି? ଏଇ, କେହି ନାହାନ୍ତି ଏ। ଏଇ ମାମା, ଗାଡ଼ି ଥୋଇଦେବେ। ହେ, ତୁ କାହିଁ ଆଇଛ? କେହି ନାହାନ୍ତି, ସେ କାହାକୁ ଭୁକୁଛି? ହେଇ, ଯିବା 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 ଯିବା। ଆ ଗାଡ଼ି ଥୋଇଦେବା। ଏ କାହିଁ ଭୁକୁଛି? କାହିଁ ଭୁକୁ? ତୁ ଆସେ ନା, ତୁ ଆସେ ନା, ତୁ ଯା, ତୁ ଯା।
କାହିଁ ତୁ କାହିଁ ଯାଉଛୁ?
ହଁ।
ଦେବି ଏଇନା ଭଲରେ ଗୋଟେ ସଣକି ଦେ, ଏତେ ଗୋଟେ ଦୁଷ୍ଟ ଉଦତ ଭଳିଆ।
ଗାଡ଼ିଟା ମୁଁ ଆଣିକି ଥୋଇବି ଥୋଇବି କହିକି ସେ ତ ଖାଲି ଭୁକୁଛି। ତୁ ତାକୁ ବାହାରକୁ କରିଦେଲୁ।
ସେ ବାହାର କୁକୁରମାନଙ୍କୁ ଦେଖି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛ ଦି ଜଣ ଯାକ? ହଁ, କାନ୍ଦୁଛି ଖାଲି। କାନ୍ଦିଲେ ମୋ ଛୁଆ ମତେ ବହୁତ ଭଲ। କାନ୍ଦୁଛି, ତା ପଛେ ଲାଗିଛନ୍ତି। କ'ଣ ବାବୁ? ହୁଁ? ନା, ଆଉ ସେ ତ ଆମେ ଜାଣିପାରିଲୁନି, ତାର ଆକ୍ଚୁଆଲି ଖୁଆ ଗୋଟେ ଖସି ଯାଇଛି।
କନ କନ ହେଲା।
ହସୁଛି ମୋ ଛୁଆ।
ହେଲା କି ବାବା, ଏ ବାବା କାନ୍ଦିବ।
ଆଉ କାଲି ରାତିରେ ଆକ୍ଚୁଆଲି ଏତେ ଡର ମାରିଲା, ଆପଣମାନେ ବିଶ୍ୱାସ କରିବେନି। ଖାଲି କୁକୁର ଗୁରା ଭୁକିଲେ। ମାନେ ଆଉ କ'ଣ ବି କହିବି, କାହାକୁ ବି କହିବି, ମାନେ ଛାଡ଼, ଏଟା କହିକି ଡିସ୍କସନ୍ କରିକି ବି କିଛି ଲାଭ ନାହିଁ। ବାବୁ, ଏ ବାବୁ, ଜୀବନ ସାରା ମୋର ଆକ୍ଚୁଆଲି ଏତିକି ମୋଟା, ଆପଣମାନେ ଜାଣିଛନ୍ତି, ମୋର ଆକ୍ଚୁଆଲି କଫ ରହିଯାଇଛି ବହୁତ ଦିନ ହେଲାଣି ଥଣ୍ଡା ହେଇକି। ତ ମୋତେ କିଏ ଗୋଟେ ସଜେଷ୍ଟ କରିପାରିବ କେମିତି କଫଟା ଯିବ? ମୁଁ ଆକ୍ଚୁଆଲି ବହୁତ ମେଡ଼ିସିନ ଖାଇଲିଣି, ବହୁତ ଇଏ କଲିଣି, ବହୁତ ସେ କଫ ଯାଉନି। ଆଉ ପୁରା ମୋଟା, ମାନେ ସକାଳ ମାନେ ଶୋଇଛନ୍ତି।
ମଉସା ଏଇଠି ଶୋଇଛନ୍ତି।
ମଉସାଙ୍କ ହାତ ଭଲ ନାହିଁ। ଅଙ୍କଲ ଆସ, ଅଙ୍କଲ, ମଉସା ଶୋଇଛନ୍ତି।
ତମ ମୁହଁରେ ମୁତି ଦବ।
ଲଗଉନ ଟିକେ, ଗରମ ହଉଥିବ। ହୁଁ, ହଁ ମଉସା। ହୁଁ ହୁଁ ମାରିଟା ହେଲା।
ତାର ବୋଧେ ଅଙ୍କଲ ସେଇ ଯୋଉ ଅଙ୍କଲ ସେଇ ଯୋଉ ଖୁଆଟା ଖସି ଯାଇଥିଲା, ସେଇଥିପାଇଁ କାନ୍ଦୁଥିଲା ବୋଧେ।
ହୁଁ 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 କାଟିବନି।
ପେନ୍ ହବ ସେଗୁଡ଼ା ଖସିଲେ।
ଅଏଣ୍ଟମେଣ୍ଟ ଦେଇଥିଲ ଘଷା ଘଷି କରି?
ଅଏଣ୍ଟମେଣ୍ଟ କିଛି ଦେଇନି। ଆମେ ନେଇକି ଯୋଉ ଘରେ ଆରେ ଖଞ୍ଜା ପକଉନାହାନ୍ତି, ଆମେ ସେଠି ପକେଇଲୁ, ଆମେ ମେଡିକାଲରେ ପକେଇନୁ।
ମେଡିକାଲ ପକେଇ
ତେଲ ଦରସଟା କମିବ।
ତା ତେଲ ସିଏ ବା କହିଲା ଗୋଟେ ଦିନ।
ଟିକେ ଫୁଟେଇଦବ।
ଆମ ଚୁଲି ଲିଭି ଗଲାଣି, ଆଉ ଫୁଙ୍କୁନି, ଚୁଲି ଲିଭି ଗଲାଣି।
ମାମା କେମିତି
ହଁ ମଉସା, ମଉସା କିଛି କହୁନାହାନ୍ତି। ମାଉସୀ ନିଦ ଆଇଲାଣି।
ମାଉସୀ ଶୋଇଥିଲେ ମଉସାଙ୍କ ଗୋଡ଼ ତଳେ, ମଉସା ମୁତି ପକେଇଲେ।
RI ଅଫିସଟା କୋଉଠି କହିଲ?
RI ଅଫିସଟା ଅଙ୍କଲ କୋଉଠି ଜାଣିଛ?
କୁଆଡ଼େ କହୁଛ?
ଛାଡ଼ ଏଟା ଛାଡ଼। ପୁଣି କାନ୍ଦିଲା, ପୁଣି କାନ୍ଦିଲା। ଆପଣମାନେ ଦେଖନ୍ତୁ, ଆସିକି କେତେ ଟାଇମ୍ ହେଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, 12ଟା 9 ହେଲା। 12ଟା 9ରେ ମୁଁ ବ୍ରସ୍ କରୁଛି। ମୁଁ ଆକ୍ଚୁଆଲି ଏଇନେ ଯିବି, ମୋର ଏବେ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଡକୁମେଣ୍ଟ ବାହାର କରିବାର ଅଛି। ବାସ୍ ସେମିତି ମୁଁ ଯେତିକି ମ୍ୟାନେଜ୍ କରୁଛି, ମୋ ମାମା ସେତିକି ମ୍ୟାନେଜ୍ କରୁଛି। ଆମେ ଦୁଇ ଜଣ ମିଶିକି ମ୍ୟାନେଜ୍ କରୁଛୁ ଗୋଟେ ଯାହା ହେଲେ ବି। ସେଇଟା ମୁଁ କେବେ ବ୍ଲଗ୍ରେ କହିବିନି, କାରଣ ଆମେ ତ ଏତେ ଧନୀ ନୁହେଁ ଯେ ମୁଁ କ'ଣ କହିଲ ମାନେ ଆପଣମାନଙ୍କୁ କହିବୁ କି ଆମେ ଏତେ ବଡ଼ ଆକାର କରୁଛୁ। ଇଏ ସେ ଚାଲିଛି ସେମିତି ପ୍ଲାନ୍। ସମସ୍ତ ସବୁ ବ୍ଲଗର ତ ଗୋଟେ ଗୋଟେ ବିଜନେସ୍ ଷ୍ଟାର୍ଟ କଲେଣି, ବଟ୍ ଆମର ସେମିତି କିଛି ପ୍ଲାନ୍ ନାହିଁ। ଅଛି ଆଗକୁ ଫ୍ୟୁଚରକୁ ଦେଖିବା କ'ଣ ହେଉଛି ଆମ ସହିତ। ଏବେ ତ ପୁଅର ଦେହ ପୁରା ଖରାପ ଅଛି। ମୋତେ ଖାଲି ଡର ତାର। ହଉ, ବ୍ରସ୍ଟା କରିକି ଆସୁଛି। ତୁ ବି ଖସେଇଛୁ ନା?
ମୁଁ କାହିଁ ଖସେଇବି? ଖାଲି ମୋ ନାଁରେ ମିଛ କଥା କଣ? ମା ପୁଅ ଦି ଜଣ ଯାକ ସେମ୍।
ଗୋଟେ ଭାଇ ଗୋଟେ ବଢ଼ିଆ, ମୁଁ ମାନେ ସେଇ ଭିଡ଼ିଓ ଆମେ ଦେଖୁଥିଲୁ ଜଷ୍ଟ ଏଇନା ବ୍ଲଗ୍ଟା, ଗୋଟେ ବଢ଼ିଆ କମେଣ୍ଟଟା ଦେଇଛନ୍ତି ପ୍ରଦୀପ୍ତ ବେହେରା ହେଲା, 7384 କମେଣ୍ଟ ଦେଇଛନ୍ତି, ଆରେ ତମର ଜୀବନ ଆସୁଛି ଯାଉଛି, ମାନେ ଆମେ ମରିବୁ ବୋଧେ, ଦୁଃଖ ଦୁଃଖ ହେଉଛୁ, ନିଜର କେୟାର ନେଇପାରୁନ ତମେ, ସେ ଛୁଆଟା କେୟାର ନେବ କେମିତି? ଖାଲି ବେକାର ଭିଡ଼ିଓ ଅପଲୋଡ଼ କରିବାରେ ବ୍ୟସ୍ତ, ନିବା ନିବି ଶଳା, ମାଟା ଠିକ୍ ସେ ରହିପାରୁନି ଆଉ ଛୁଆଟାର କେୟାର କ'ଣ ନେବ? ଓକେ ଭାଇ, thank you so much. ତମର ମାନେ ବହୁତ ବଢ଼ିଆ କମେଣ୍ଟ। ଆମେ ଆକ୍ଚୁଆଲି ଆମେ ନିବା ନିବି ହଉ ଯାହା ବି ହଉ, ଆମଠୁ କମ୍ ଏଜ୍ର ଛୁଆ ବାହା ହେଉଛନ୍ତି, ବ୍ଲଗ୍ ଅପଲୋଡ଼ ହେଉଛି, ଦେଖୁନ ବୋଧେ, ଦେଖୁନ, ତାଙ୍କର ଦେଖାଯିବନି ତମକୁ। ମୁଁ ଆକ୍ଚୁଆଲି କହିଦେଉଛି, ମୋତେ ଆକ୍ଚୁଆଲି 25+ ହେଲାନି, ତାକୁ 22, 23 ଚାଲିଲା ହେଲା। ଆମେ ଏମିତି ଛୋଟ ଛୋଟ, ଛାଡ଼, ଯାହା ବି ନିବା ନିବି ହଉ ଯାହା ବି ହଉ, କିଛି ଆମର ଫରକ ପଡ଼େନି। ଆଉ ଯଦି ତମେ କହିଲ କ'ଣ ଛୁଆର କେୟାର ନେଇପାରୁନ, ସେ ଛୁଆ ପାଇଁ ଆମେ ଯେତିକି କରିଛୁ ତମକୁ ଆମେ ମାନେ ତମେ ତ ଦେଖୁନଥିବ ବ୍ଲଗ୍, ତମେ ଖାଲି କମେଣ୍ଟ କରିବା ପାଇଁ ଆସୁଛ। ଏ ଛୁଆ ପାଇଁ ଆମେ ଯେତିକି କରିଛୁ ନା, ଆମ ଅଡ଼ିଏନ୍ସ ମାନେ ଜାଣିଛନ୍ତି ହେଲା, ତମେ କିଛି ଜାଣିବା ଦରକାର ନାହିଁ। ଆଉ ତମ ଯେଉଁ comment, thank you so much. କାହିଁକି ନା ଗୋଟେ ଗୋଟେ ମାନେ କ'ଣ କହିଲୁ, ଗୋଟେ ଭିଡ଼ିଓ ଦେଖିଦେଇକି ହଁ ତାକୁ ଶୋଧି ଦିଅ, ଶୋଧି ଦିଅ, ତାକୁ ଶୋଧି ଦିଅ।
ଶୋଧିବା ପାଇଁ ତ ଆମେ ପଢୁଛୁ।
ନା ନା, ପଢ଼େ ନା ନା, ଏ ଭିଡ଼ିଓ ଅଛି ନା, ଏମିତିଆ ଥମ୍ବନେଲ୍ ଅଛି ନା, ଏମିତିଆ ଥମ୍ବନେଲ୍ ଅଛି ନା, ଥମ୍ବନେଲ୍ ଦେଖି କମେଣ୍ଟ ଶଳା ଶୋଧି ପକାଅ, ଶୋଧି ପକେଇକି ରାଗଟା ଆକ୍ଚୁଆଲି ରାଗ ସୁଝିବାର ଅଛି, ସୁଝେଇ ପକାଅ, କିଛି ଆମର ପ୍ରୋବ୍ଲେମ୍ ନାହିଁ।
ଥମ୍ବନେଲ୍ ଦେଖିକି କମେଣ୍ଟ।
ମୁଁ ହିଁ ଗୋଟେ ପିଲା, ମୁଁ କହୁଛି ଯିଏ କମେଣ୍ଟ ସବୁ କମେଣ୍ଟ ପଢ଼ିବା ସହିତ ହେଲା, ସବୁ କମେଣ୍ଟ ଚେକ୍ ବି କରୁଛି ହେଲା, ରିପ୍ଲାଏ ବି କରୁଛି, କହୁଛି କି ମୋତେ ଏମିତି କହୁଛନ୍ତି ଯାହା ବି ଇଏ ସେ, ଆଉ କେହି ବି କହୁନାହାନ୍ତି।
ଆଉ ରିପ୍ଲାଏ ବି କରୁଛୁ।
ଛାଡ଼, ଆମେ କେୟାରଲେସ୍, ଆମ ଫ୍ୟାମିଲି କେୟାରଲେସ୍, ସବୁ କେୟାରଲେସ୍ ହେଲା। ଆଉ କିଛି କହିବାର ନାହିଁ ମୋର। ଯାହାକୁ ଭଲ ଲାଗୁନି ଦେଖନି ହେଲା, ଦେଖନି। ଏମିତିରେ ବି ଆମର ଭିଡ଼ିଓ ବନେଇବାର ଗୋଟେ ଇଣ୍ଟରେଷ୍ଟ ନାହିଁ, କାରଣ ଆମର ସବୁ କାମରେ ବ୍ୟସ୍ତ ରହୁଛନ୍ତି। ଏମିତି ଜଷ୍ଟ ଟାଇମ୍ ପାସ୍ ପାଇଁ ଭିଡ଼ିଓ ବନେଇ ଦେଉଛୁ ନିଜ ଖୁସି ପାଇଁ ହେଲା। ଆଉ ନିଜ ଦମ୍ରେ ଉଠିଛୁ, କାହା ସାହାରା ନେଇକି ଉଠିନୁ। ତମେ ଇନଷ୍ଟା ଯାଇକି ଯେଉଁ ଭାଇ ତମେ ମାନେ କ'ଣ କହିଲ ବେକାର ଭିଡ଼ିଓ କହିଛ, ସେଇ ଭିଡ଼ିଓ ଯାଇକି ଯେଇ ଯେଉଁ ଡ୍ୟାନ୍ସ କରା ଆମେ ସବୁ କରିକି ଯେଉଁ ଭାଇରାଲ ହେଇଥିଲୁ, ଯାହା ବି ହେଇଥିଲୁ, ଟ୍ରାଞ୍ଜାକ୍ସନ୍ ଥରେ ଟ୍ରାଏ କର ତମ ସ୍ତ୍ରୀ ସହିତ, ଦେଖିବା ତାପରେ ତମେ କହିପାରିବ ବେକାର କ'ଣ ଓକେ, ଛାଡ଼ ଛାଡ଼, ସେଗୁଡ଼ା ଛାଡ଼।
କେତେ କଷ୍ଟ ଭିଡ଼ିଓ।
ରହିଲୁ, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।